ରାଉରକେଲା ଉପଭୋକ୍ତା ମଞ୍ଚ ପକ୍ଷରୁ କୋଇଲନଗର ସ୍ଥିତ ଖାଉଟି ସୁରକ୍ଷା ଭବନରେ ବିଶ୍ୱ ଖାଉଟି ଅଧିକାର ଦିବସ ପାଳିତ ହୋଇଯାଇଛି। ଉପଭୋକ୍ତା ମଞ୍ଚର ସଭାପତି ସୁଧୀର ସୁନ୍ଦର ରାୟଙ୍କର ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଉରକେଲା ବାର ଆସୋସିଏସନର ସଭାପତି ରମେଶ ବଳ ଯୋଗଦେଇ ରାଉରକେଲା ସ୍ଥିତ ଡିଷ୍ଟ୍ରିକ୍ଟ କଞ୍ଜ୍ୟୁମର ରିଡ୍ରେସାଲ ଡିସ୍ପ୍ୟୁଟ କମିଶନରେ କୌଣସି ଜଜ୍ ନଥିବା ସହ ଆବଶ୍ୟକ କର୍ମଚାରୀ ଅଭାବରୁ ଏହି କୋର୍ଟରେ ଏବେ ତାଲା ପଡ଼ିଛି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ, ଯଦ୍ୱାରା ଖାଉଟି ଶୋଷଣ ଓ ଠକାମିର ଶିକାର ହେଲେ ମଧ୍ୟ ଉଚିତ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ରାଉରକେଲା ଉପଭୋକ୍ତା ମଞ୍ଚର ଆଇନ ପରାମର୍ଶଦାତା ଯୁଗଳ କିଶୋର ଆଚାର୍ଯ୍ୟ ଖାଉଟିଙ୍କ ସମ୍ପର୍କରେ ବିସ୍ତୃତ ଭାବରେ ତଥ୍ୟ ରଖି ବୋନାଫାଇଡ୍ କଞ୍ଜ୍ୟୁମର କିପରି ହୋଇପାରିବ, ସେ ନେଇ ଉଦାହରଣ ମାଧ୍ୟମରେ ସଚେତନ କରାଇଥିଲେ। ଶୋଷଣ ଓ ଠକାମି ଶିକାର ହେଲେ ଆଇନଗତ ଦିଗ ଉପରେ ସେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ଏହି ଅବସରରେ ଆଇନ ଓ ବ୍ୟବସ୍ଥାର ତୁଳନାତ୍ମକ ଦିଗ ଉପରେ ପ୍ରାଞ୍ଜଳ ଭାବରେ ବୁଝାଇବା ସହ ରାଉରକେଲାରେ ଖାଉଟି କମିଶନ ତୁରନ୍ତ କାର୍ଯ୍ୟକ୍ଷମ କରାଇବା ପାଇଁ ଜନ ଆନ୍ଦୋଳନ ଗଢ଼ି ତୋଳିବାକୁ ଉପସ୍ଥିତ ବୁଦ୍ଧିଜୀବୀ ଓ ମହିଳାମାନଙ୍କୁ ଆହ୍ୱାନ ଦେଇଥିଲେ। ଚଳିତ ବର୍ଷର ଥିମ୍ ଫେୟାର ଡିଜିଟାଲ ଫାଇନାନ୍ସ ଉପରେ ସେ ଟିପ୍ପଣୀ ରଖିଥିଲେ। କାର୍ଯ୍ୟକ୍ରମକୁ ସଫଳ ଆୟୋଜନରେ ମଞ୍ଚର ସଦସ୍ୟ ରଜତ ଚୌଧୁରୀ, ଭବାନୀ କବି, ନୟନ କିଶୋର ଦାସ ପ୍ରମୁଖ ସହଯୋଗ କରିଥିଲା ବେଳେ ସୁରେନ୍ଦ୍ର ରାଉତ ଧନ୍ୟବାଦ ପ୍ରସ୍ତାବ ରଖିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ସହରର ବହୁ ବୁଦ୍ଧିଜୀବୀ ଓ ମହିଳା ସାମିଲ ହୋଇଥିଲେ। ରାଉରକେଲାରୁ ଏସ୍ଏମ୍ଏସ୍ ନ୍ୟୁଜ୍।
କଞ୍ଜ୍ୟୁମର କୋର୍ଟର ଯେଉଁ ଅବସ୍ଥା ଅଛି ଆପଣ ଜାଣିଥିବେ, ଯେହେତୁ ଆପଣ ବାର ଆସୋସିଏସନ ଦୀର୍ଘ ଦିନର ସଭାପତି ରହିଛନ୍ତି। ତେଣୁ ବାର ଆସୋସିଏସନ କ'ଣ ଆ ପାଇଁ ଆବଶ୍ୟକ ନେଇଛନ୍ତି, କ'ଣ ପଦକ୍ଷେପ ନେଇଛନ୍ତି ଆପଣ?
ଦେଖନ୍ତୁ, ଆଜି ଯେତେବେଳେ ଆମେ World Consumer Rights Day observe କରୁଛୁ, ନିଶ୍ଚିତ ଅର୍ଥରେ ଏହା ଏକ ସଚେତନତା ସୃଷ୍ଟି ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ରାଉରକେଲା ଓକିଲ ସଂଘର ସଭାପତି ଭାବରେ ମୁଁ କେବଳ ଏତିକି କହିବି, ଆମେ ଲଢ଼େଇ ଜାରି ରଖିଛୁ, ଆମେ ସଂଗ୍ରାମ ଜାରି ରଖିଛୁ। କୌଣସି ଓକିଲ କେବେ ଚାହେଁନି କୌଣସି କୋର୍ଟ ଗୋଟେ ବନ୍ଦ ହେଇଯାଉ ବା କଞ୍ଜ୍ୟୁମର ଆପଣଙ୍କର କମିଶନ ବନ୍ଦ ହେଇଯାଉ। ତେଣୁ ଆମେ ଆମର ଦାବି ରଖିଛୁ ଏବଂ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ ଅଣ୍ଡରରେ ଏହା ରହିଛି। ତେଣୁ ଆମେ ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦିଆଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏବେ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ 2019 ଆପଣଙ୍କର କଞ୍ଜ୍ୟୁମର ପ୍ରୋଟେକ୍ସନ ଆକ୍ଟ ଆସିଲା ଏବଂ କଞ୍ଜ୍ୟୁମର ପ୍ରୋଟେକ୍ସନ ରୁଲ୍ 2020 ଆସିଲା, ତାର ସୁଫଳ ରାଉରକେଲାବାସୀ ପାଇପାରି ନାହାନ୍ତି। ସେଥିରେ ବହୁତ ପ୍ରକାର ପ୍ରାବଧାନ ରହିଛି, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆଯାଇଛି। କୌଣସି ଡିସିଟ୍ ହେଉଥିବା ବା କୌଣସି ଠକାମିର ଶିକାର ହେଉଥିବା କଞ୍ଜ୍ୟୁମର, ସେ ତା ରାଇଟ୍ ପାଇଁ ଫାଇଟ୍ କରିପାରିବ କଞ୍ଜ୍ୟୁମର କମିଶନରେ। କିନ୍ତୁ ତାର ଦାୟରା ବ୍ୟାପକ କରାଯାଇଥିବା ବେଳେ ଆଜି 449 କେସ୍ ସେଠି ପେଣ୍ଡିଂ ପଡ଼ିଛି, କିନ୍ତୁ ସେଠି ଆମର ପ୍ରେସିଡେଣ୍ଟ ନାହାନ୍ତି, ମେମ୍ବର ନାହାନ୍ତି, ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ସେ ଆପଣ ଡିଷ୍ଟ୍ରିକ୍ଟ କଞ୍ଜ୍ୟୁମର କମିଶନ ଡିଫଙ୍କ୍ଟ ହେଇଯାଇଛି। ତେଣୁ ଆମର ଆଜି ଦାବି ରହିବ, ଯେଉଁ ଆପଣଙ୍କର ରାଉରକେଲା କଞ୍ଜ୍ୟୁମର ଫ୍ରଣ୍ଟ, ଯେଉଁମାନେ କି ଆପଣଙ୍କର ସେମାନେ ନନ୍ ଅର୍ଗାନାଇଜେସନ କ୍ଷେତ୍ରରେ ବା ଆପଣଙ୍କର ଅଦର ଦ୍ୟାନ୍ କୋର୍ଟ ସେମାନେ ମିଡିଏଟର ଭାବରେ କାମ କରି ଏ ସମସ୍ୟାର ସମାଧାନ କରିବା ପାଇଁ ବା ଆପଣ ଖାଉଟିମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଯେଉଁମାନେ କୋର୍ଟକୁ ଯାଇପାରୁନାହାନ୍ତି, ତାଙ୍କ ମାଧ୍ୟମରେ ସେମାନେ ଏ ସମସ୍ତ କାମକୁ ସେମାନେ ହାତକୁ ନେଇଛନ୍ତି ଏବଂ ସମାଧାନ କରୁଛନ୍ତି ବା ଯଦି ସମାଧାନ ନ ହେଇପାରିଲା, ତାହେଲେ କୋର୍ଟର ଆଶ୍ରୟ ନେଇ ସେମାନଙ୍କୁ ନ୍ୟାୟ ଦେଉଛନ୍ତି। ତେଣୁ ସେମାନେ ମଧ୍ୟ ସମପରିମାଣ ଭାବରେ ଆଗକୁ ଆସିବା ଦରକାର, କାରଣ ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଏଡ୍। ଆମେ ବର୍ତ୍ତମାନ ଯେଉଁ ଏକବିଂଶ ଶତାବ୍ଦୀରେ ଆମେ ରହିଛୁ, କଞ୍ଜ୍ୟୁମରର ପ୍ରୋଟେକ୍ସନ ପାଇଁ ଭଲ ଆଇନ ଆସିଛି, କିନ୍ତୁ ସେ ଭଲ ଆଇନ ସେତେବେଳେ ଲାଗୁ ହେବ ବା କାର୍ଯ୍ୟକାରୀ ହେବ ଯେତେବେଳେ ଯେଉଁ କଞ୍ଜ୍ୟୁମର ତାର ଯେଉଁ କମିଶନ ଠିକ୍ ଭାବରେ କାମ କରିବ। ଡିଷ୍ଟ୍ରିକ୍ଟ କଞ୍ଜ୍ୟୁମର କମିଶନ ଯଦି ବନ୍ଦ ରହିବ, ତ 449 ଜଣ ଯେଉଁମାନେ ନ୍ୟାୟ ପାଇବା ପାଇଁ prima facie evidence is there, ଯାହାଥିପାଇଁ ସେ କେସ୍ ଗୁଡ଼ିକ ଆପଣଙ୍କର ଆଡମିସନ ହେଇଛି, ସେମାନେ ଆଜି ନ୍ୟାୟ ପାଉନାହାନ୍ତି। ତେଣୁ ଅନ୍ୟ ଯେଉଁମାନେ ଧର ଠକାମିର ଶିକାର ହେଉଛନ୍ତି, ସେମାନେ ଦେଖୁଛନ୍ତି ଏଠି ତ କମିଶନ କାମ କରୁନାହିଁ, ତେଣୁ ଆମେ ଆଉ କାହିଁକି କେସ୍ କରିବା? ତେଣୁ ବିଭିନ୍ନ ସମୟରେ ଆମର କଞ୍ଜ୍ୟୁମର ମାନେ ଠକାମିର ଶିକାର ହେଉଛନ୍ତି। ତେଣୁ ସଚେତନତାର ଆବଶ୍ୟକତା ରହିଛି ଏବଂ ରାଉରକେଲା କଞ୍ଜ୍ୟୁମର ଫ୍ରଣ୍ଟ ଯଦି ଆଗକୁ ଆସିବ, ରାଉରକେଲା ଓକିଲ ସଂଘ ମଧ୍ୟ ସହଯୋଗ କରି ଆମେ ଚେଷ୍ଟା କରିବୁ ଯେ ଜଷ୍ଟିସ୍ ଆଟ୍ the door.
ମୋ ନାଁ ଯୁଗଳ କିଶୋର ଆଚାର୍ଯ୍ୟ। ମୁଁ ଆଡ଼ଭୋକେଟ୍, ରାଉରକେଲା କଞ୍ଜ୍ୟୁମର ଫ୍ରଣ୍ଟର ଲିଗାଲ ଆଡ଼ଭାଇଜର 2000 ମସିହାରୁ ଅଛି।
ଆଜି ୱାର୍ଲଡ କଞ୍ଜ୍ୟୁମର ରାଇଟ୍ସ ଡେ ଥିଲା। ଆଉ କ'ଣ ପରିପ୍ରେକ୍ଷୀ ଅଛି, ରାଉରକେଲାର ଯେଉଁ ଅବସ୍ଥାରେ ଅଛି ବର୍ତ୍ତମାନ କଞ୍ଜ୍ୟୁମର, କ'ଣ ତା ବାବଦ ରହିବ ଆପଣଙ୍କ ମତାମତ?
ନାଇଁ, ବହୁତ ଦୁଃଖ ଲାଗୁଛି। ବହୁତ ଖୁସିର ଖବର ଆସିଲା ଯେ ଆମର ରାଉରକେଲା ଆମର କଞ୍ଜ୍ୟୁମର ଆକ୍ଟଟା ଆମେଣ୍ଡମେଣ୍ଟ ହେଲା, 2019 ଆମେଣ୍ଡମେଣ୍ଟ ହେଲା ଆଉ ବହୁତ ଗୁଡ଼ିଏ ଭଲ ଭଲ ନୂଆ ନୂଆ ଔପଚାରିକତା ମିଳିଲା ଆମକୁ ଯେ କନଜ୍ୟୁମର ମାନେ ବେନିଫିଟ୍ ପାଇବେ ଆଉ କେତେ ଶୀଘ୍ର ରିଲିଫ୍ ପାଇବେ ଆଉ ଭଲ ରିଲିଫ୍ ପାଇବେ, ସେଥିପାଇଁ ବୋଲିକିରି ଆମର ଆମେଣ୍ଡମେଣ୍ଟ କରାଗଲା। ଆଉ କରାଗଲା ପରେ ଆମେ ବହୁତ ଖୁସି ହେଲୁ। କିନ୍ତୁ ବହୁତ ଦୁଃଖର କଥା ଯେ ରାଉରକେଲାରେ ଯେଉଁ ଗୋଟେ ଡିଷ୍ଟ୍ରିକ୍ଟ ଫୋରମ୍ ଅଛି, ଡିଷ୍ଟ୍ରିକ୍ଟ କମିଶନର ଅଛି, ଡିଷ୍ଟ୍ରିକ୍ଟ ଫୋରମ୍ ଥିଲା, ଡିଷ୍ଟ୍ରିକ୍ଟ କମିଶନର ହେଇଗଲା ସୁନ୍ଦରଗଡ଼ 2। କିନ୍ତୁ ସିଏ 2018 ମସିହାରୁ ସଭାପତି ବିହୀନ ଆଉ 2021 ଏପ୍ରିଲ ମାସଠାରୁ ମେମ୍ବରମାନେ ବି ନାହାନ୍ତି। ବର୍ତ୍ତମାନ ସେ ଲୋକଶୂନ୍ୟ ହେଇକି ପଡ଼ି ରହିଛି। ଆଉ ବହୁତ ଦୁଃଖର କଥା, କୌଣସି କନଜ୍ୟୁମର କୌଣସି ପ୍ରକାରର ବେନିଫିଟ୍ ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି କି ସାମାନ୍ୟତମ ଇଣ୍ଟ୍ରିମ୍ ଅର୍ଡର ପାଇବା ପାଇଁ ଗଲେ ବି କେହି ଶୁଣିବାକୁ ନାହିଁ। ଫାଇଲ୍ ବି କରିବା ବର୍ତ୍ତମାନ ଦୂରର କଥା ହେଇଗଲାଣି ଯେ ବର୍ତ୍ତମାନ ପୁରା ଅଚଳ ବ୍ୟବସ୍ଥା, କେହି ବି ନାହାନ୍ତି ସେଇଠି କାମ କରିବା ପାଇଁ। କେବଳ ଷ୍ଟାଫ୍ ଚାରି ପାଞ୍ଚଟି ରହି ଯାହା ତାଙ୍କର ଦରମା ନେଇକି ରହୁଛନ୍ତି। ନହେଲେ ବହୁତ ଦୁଃଖ ଲାଗୁଛି ଯେ ଉପଭୋକ୍ତାମାନେ ରାଉରକେଲାରେ, ରାଉରକେଲା ପେରିଫେରିରେ ଯେତିକି ଗରିବମାନେ ଅଛନ୍ତି ବା ଉପଭୋକ୍ତା ଅଛନ୍ତି, କଷ୍ଟ ପାଉଛନ୍ତି, ସେମାନେ ବେନିଫିଟ୍ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ସେଥିପାଇଁ ମୁଁ ସବୁବେଳେ ରାଉରକେଲା କନଜ୍ୟୁମର ଫ୍ରଣ୍ଟ ତରଫରୁ କହୁଛି ଯେ ରାଉରକେଲା କନଜ୍ୟୁମର ଫ୍ରଣ୍ଟ ଏବଂ ମିଳିତ ଆନୁକୂଲ୍ୟରେ, ରାଉରକେଲା ବାର ଆସୋସିଏସନ ମିଳିତ ଆନୁକୂଲ୍ୟରେ ଆମର ଏଇଟା ଗୋଟେ ଯାଉ ସ୍ଲୋଗାନ ଯାଉ ଯେ ରାଉରକେଲାବାସୀଙ୍କର ହିତ ପାଇଁ, କନଜ୍ୟୁମର ମାନେ ଉପଭୋକ୍ତାମାନଙ୍କର କାମ ପୂରଣ ହେବା ପାଇଁ ଯଥାଶୀଘ୍ର ଏ ଡିଷ୍ଟ୍ରିକ୍ଟ କମିଶନରକୁ ତୁରନ୍ତ ଖୋଲା ଦିଆଯାଉ, ସଭାପତି ଆଉ ମେମ୍ବରମାନଙ୍କୁ ନିଯୁକ୍ତି ଦିଆଯାଉ। ଏହା ହିଁ ମୋର କାମନା।